ନୂଆପଡା ଖଟାମିଠାର ଫେର ଗୋଟେ ଏପିସୋଡରେ ମୁଇଁ ହାଜର ହେଇଛେ ଆପଣମାନଙ୍କର ମୋତିଲାଲ ବାଗ। ଜୁହାର ଆଜ୍ଞା। ଆଜି ନୂଆପଡା ଜ଼ିଲ୍ଲା କୁ ଦିନିକିଆ ଗ୍ରସ୍ତ ରେ ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଆସି ଫେରି ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କର ସହିତ ତାଙ୍କର ଧର୍ମପତ୍ନୀ ସାବିତ୍ରୀ ସାଏ, ବିଧାୟକ ପୁରନ୍ଦର ମିଶ୍ର ନୂଆପଡା ଜ଼ିଲ୍ଲା ଗ୍ରସ୍ତ କରିଛନ୍ତି। ଆକାଶ ମାର୍ଗରୁ ସ୍ୱତନ୍ତ୍ର ହେଲିକପ୍ଟରରେ ପ୍ରଥମେ ଭେଲା ସ୍ଥିତ ପବ୍ଲିକ ସ୍କୁଲର ଅସ୍ଥାୟୀ ହେଲିପ୍ୟାଡରେ ଅବତରଣ କରିଥିଲେ। ସେଠାରେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସ, ନୂଆପଡା ଆରକ୍ଷୀ ଅଧୀକ୍ଷକ ଜି.ଆର୍. ରାଘବେନ୍ଦ୍ର ରେଡ୍ଡି, ପୂର୍ବତନ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ମାତାରାଣୀ ବୈଷ୍ଣବ ଦେବୀ ମନ୍ଦିର ମୁଖ୍ୟ ପରିଚାଳକ ଗୁରୁଜୀ ସଜ୍ଜନ ତିୱାରୀ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସ୍ୱାଗତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ଏହା ସହିତ ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କୁ ସିନ୍ଦୁର ତିଳକ ଲଗାଇ ପୁଷ୍ପମାଲ୍ୟ ଅର୍ପଣ କରି ପାଛୋଟି ନେଇଛନ୍ତି ବୈଷ୍ଣବ ମନ୍ଦିର ପାଖକୁ। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବନ୍ଧୁ, ଏନେଇ ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ମାତାରାନୀ ବୈଷ୍ଣବୀ ଦେବୀଙ୍କର ଆଶୀର୍ବାଦ ମୋ ଉପରେ ରହିଛି, ଗୁରୁଜୀଙ୍କର ଶ୍ରଦ୍ଧା ମୋ ଉପରେ ରହିଛି। ପୂର୍ବରୁ ମାତାରାଣୀଙ୍କର ଆଶୀର୍ବାଦ ପ୍ରାପ୍ତ କରିଛି। ଆଜି ଚୈତ୍ର ନବରାତ୍ରି ପୂଜା ଚାଲିଥିବାରୁ ପୁଣି ଥରେ ମାତାରାଣୀଙ୍କର ଦର୍ଶନ ପାଇଁ ମୁଁ କୋମନାକୁ ଆସିଛି। ମାତାରାଣୀଙ୍କୁ ଦର୍ଶନ କଲି, ଗୁରୁଜୀଙ୍କୁ ମଧ୍ୟ ଦର୍ଶନ କଲି। ମୁଁ ପ୍ରକୃତରେ ଭାଗ୍ୟବାନ। ମୋ ପରିବାର ସହିତ ଆଜି ଆସି ଆମେ ସୌଭାଗ୍ୟ ଅର୍ଜନ କରିଛୁ। ଏହା ସହିତ ନୂଆପଡା ଛତିଶଗଡ ସୀମାନ୍ତରେ ଉଭୟ ରାଜ୍ୟର ଲୋକମାନେ ବାସ କରୁଛନ୍ତି। ସୀମାରେ ରହୁଥିବା ଛତିଶଗଡ ଓଡ଼ିଶା ଲୋକଙ୍କର ସୁସମ୍ପର୍କ ନିବିଡ଼। ସେ ସୀମାରେ ରହୁଥିବା ଲୋକଙ୍କୁ ଶୁଭେଚ୍ଛା ବଧାଇ ଜଣାଇବା ପାଇଁ ମୁଁ ଆସିଛି ବୋଲି ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ପ୍ରକାଶ କରିଛନ୍ତି। ଆଜି କୋମନା ଚଳଚଞ୍ଚଳ। ଛତିଶଗଡ ମୁଖ୍ୟମନ୍ତ୍ରୀ, ତାଙ୍କ ଧର୍ମପତ୍ନୀ, ବିଧାୟକ ପୁରନ୍ଦର ମିଶ୍ର ମାତାରାଣୀ ବୈଷ୍ଣବ ଦେବୀଙ୍କର ଆଶୀର୍ବାଦ କାମନା କରିଛନ୍ତି। ତ ବନ୍ଧୁ, ଚାଲନ୍ତୁ ବିଳମ୍ବ ନ କରି ଆମେ କୋମନାକୁ ଯିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଗ୍ରସ୍ତକୁ ଆମେ ପରଖି ଦେଖିବା। ଆଜିର ଏହି କାର୍ଯ୍ୟକ୍ରମ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।
सबसे पहले तो समस्त उड़ीसा वासियों को और छत्तीसगढ़ भी लगा हुआ है, तो छत्तीसगढ़ वासियों को भी नवरात्रि की बहुत बहुत शुभकामनाएं। और ऐसे अवसर में हम लोग का सौभाग्य है, यहाँ कोमना गांव की पावन धरती में, यहाँ माता वैष्णो देवी के चरण में हम लोग उनके दर्शन के लिए आए हैं, आशीर्वाद लेने आए हैं। यहाँ गुरु जी का भी दर्शन हुआ है और बड़ा सौभाग्य है कि गुरु जी का चरण धूलि हमारे छत्तीसगढ़ एसडीएम हाउस में भी पड़ा है, उसका आशीर्वाद मिला है और माता जी का बराबर आशीर्वाद मिला है। तो ये हम आशीर्वाद आज लेने आए थे नवरात्रि के शुभ अवसर पर और उनका बराबर आशीर्वाद मिलता रहा।
जल्दी है, आ रहे साहब, आ रहे, इधर नहीं है ना, आ रहे। एक साइड, एक साइड।
ସିଆଡ଼େ ସିଆଡ଼େ କିଏ କହିଲେ ତାଙ୍କୁ ବି ଲଗ। ପୁରନ୍ଦର ମିଶ୍ର।
बोलो वैष्णो देवी माता की, जगन्नाथ।